ରାଜଧାନୀରେ ସିରିଜ୍ ଲୁଟପାଟ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ପଞ୍ଚମ ଏନ୍‌କାଉଣ୍ଟର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ରବି ରାଓ। 4 ମାସରେ ଏମାନେ ଲୁଟିଛନ୍ତି 11ଟି କାର୍। ଭୁବନେଶ୍ୱରରୁ ଆରମ୍ଭ କରି କଟକ, ତାଳଚେର, ଅନୁଗୁଳ, ଫୁଲବାଣୀ ପର୍ଯ୍ୟନ୍ତ ଥିଲା ଏମାନଙ୍କର ଅପରେସନ ଏରିଆ। ରବି ଗ୍ୟାଙ୍ଗର 5 ଅପରାଧୀ ଏବେ ପୁଲିସ କବ୍ଜାରେ ଥିବାବେଳେ ଆଉ କିଛି କରିଛନ୍ତି ଆତ୍ମଗୋପନ।
ରବି ରାଓ ଘର ଭୁବନେଶ୍ୱର ୟୁନିଟ୍ 3ରେ। 20ରୁ ଅଧିକ ଅପରାଧିକ ମାମଲାର ମାଷ୍ଟର ମାଇଣ୍ଡ। 5 ଜିଲ୍ଲା ପୁଲିସର ଥିଲା ୱାଣ୍ଟେଡ୍। ଖଣ୍ଡଗିରି ପୁଲିସ ଗୁଳିରେ ଘାଇଲା ହୋଇଛି ରବି। ରବି ଆଣ୍ଡ କୋର ଟାର୍ଗେଟରେ ଥିଲା ସୌଖିନ କାର୍। 4 ମାସରେ ଏମାନେ ଲୁଟିଛନ୍ତି 11 କାର୍। ସେଥିରୁ 7ଟି କାର୍ କଟକ ଓ ଭୁବନେଶ୍ୱର ଅଞ୍ଚଳରୁ ଉଠାଇଛନ୍ତି ରବି ଗ୍ୟାଙ୍ଗ। ସିରିଜ କାର୍ ଲୁଟପାଟ କରି ପୋଲିସର ନିଦ ହଜାଇ ଦେଇଥିଲେ ଏହି ଗ୍ୟାଙ୍ଗ। କଟକ ଓ ଭୁବନେଶ୍ୱରକୁ ଛାଡ଼ିଦେଲେ ଏମାନଙ୍କର ଅପରେସନ ଏରିଆ ଥିଲା ତାଳଚେର, ଅନୁଗୁଳ ଓ ଫୁଲବାଣୀ।
ପୁଲିସ ପାର୍ଟି ପହଞ୍ଚିଲା ପରେ ସେ ପୁଲିସ ଉପରକୁ ଫାୟାର କରିଥିଲେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇଞ୍ଜୁର୍ଡ ହେଇଥିଲେ। ତାପରେ ତାଙ୍କୁ କଟକ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରାଯାଇଥିଲା ଏବଂ ପରେ କଟକକୁ ସିଫ୍ଟ କରାଯାଇଛି। ରବି ରାଓଙ୍କ ଏଗେନଷ୍ଟରେ ଗୁଡ଼ାଏ କେସ୍ ଅଛି କମିଶନରେଟ୍ ପୁଲିସରେ। ୟୁପିଡି ଭୁବନେଶ୍ୱରରେ ଗୋଟେ କେସ୍ ଅଛି, ତା ଛଡ଼ା ବାହାର ଜିଲ୍ଲାରେ ମଧ୍ୟ ବହୁତ ସିରିୟସ୍ କେସେସ୍ ଅଛି।
ବଡ଼ କଥା ହେଲା, ଯେଉଁ କାରକୁ ଲୁଟୁଥିଲେ ସେହି କାରରେ ଆଉ ଏକ ଅପରାଧ ପାଇଁ ତିଆରି କରୁଥିଲେ ବ୍ଲୁ ପ୍ରିଣ୍ଟ। ଲୁଟ୍ କାରକୁ ଗଞ୍ଜେଇ ଚୋରା ଚାଲାଣରେ ଲଗାଇ ରୋଜଗାର କରୁଥିଲେ ଅର୍ଥ। ଜବତ ହୋଇଥିବା ଏହି ଡଷ୍ଟର କାରକୁ ଦେଖନ୍ତୁ। ପୋଖରୀପୁଟରୁ ଏହି କାର ଲୁଟିବା ପରେ କନ୍ଧମାଳର ରାଇକିଆରେ ଗଞ୍ଜେଇ ଚୋରା ଚାଲାଣରେ ଲଗାଇଥିଲେ। ଆଉ ଦାରିଙ୍ଗବାଡ଼ି ପୁଲିସ ସହ ମୁହାଁମୁହିଁ ହେବା ପରେ କାର ଛାଡ଼ି ଫେରାର ହୋଇଯାଇଥିଲେ ଅପରାଧୀ। ଅନଲାଇନ୍ ଟ୍ରେଡର ଦେବାଶିଷ ମହାନ୍ତିଙ୍କୁ ଅପହରଣ ଉଦ୍ୟମ ମାମଲାରେ 3 ଅପରାଧୀ ଗିରଫ ପରେ ସେମାନଙ୍କୁ ପଚରାଉଚୁରା କରିଥିଲା ପୁଲିସ। ଜେରା ବେଳେ ସାମ୍ନାକୁ ଆସିଥିଲା ରବି ଆଣ୍ଡ କୋଙ୍କ ସମ୍ପୃକ୍ତି।
ଯେଉଁ ଗାଡ଼ିରେ ସେ ଥିଲେ, ସେ ଗାଡ଼ିଟା ଭୁବନେଶ୍ୱର ଗୋଟେ କେସ୍ରେ ଇନଭଲ୍ଭ ଥିଲା। ଖଣ୍ଡଗିରି ପୁଲିସ ଷ୍ଟେସନରୁ ଆପଣ ଯଦି ମନେ ଥିବ, ଗୋଟେ ଡକାୟତି କେସ୍ ହେଇଥିଲା, ଯେଉଁଠି ଗୋଟେ ଇନୋଭା ଗାଡ଼ିର ଡ୍ରାଇଭରକୁ ଆଟାକ୍ କରିକି ଇନୋଭା ଗାଡ଼ିଟା ଚୋରେଇକି ନେଇଥିଲେ। ଏଇ ଯେଉଁ ଗାଡ଼ିଟା ନେଇଥିଲେ, ସେଇ ଗାଡ଼ିଟା ରିକଭର ହେଇଛି। ଯେଉଁ ଡଷ୍ଟର ଗାଡ଼ିଟି ଲୁଟ୍ ହେଇଥିଲା, ସେଟା ମଧ୍ୟ ପୋଲିସ ରିକଭର କରିଛି ଏବଂ ସେଥିରେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି ତାର ଡିଟେଲ ଆମେ ଏକ୍ଜାମିନ୍ କରୁଛୁ।
ରବି ଆଣ୍ଡ କୋ କବ୍ଜାକୁ ଆସିବା ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛି ପୁଲିସ। ଏମାନେ କେଉଁଠି ସ୍ଥାୟୀ ଭାବେ ରୁହନ୍ତି ନାହିଁ। ଅପରାଧ କରିବା ପରେ ପୁଲିସ ଆଖିରୁ ଦୂରେଇ ରହିବା ପାଇଁ ଏମାନେ ଲୁଟ୍ ହୋଇଥିବା କାରରେ ରାତି କାଟନ୍ତି। ସେପଟେ ଫେରାର ଥିବା ରବିର ଦୁଇ ସହଯୋଗୀ ଚକରା ଓ ଅର୍ଜୁନକୁ ଧରିବା ପାଇଁ ଜାଲ ବିଛାଇଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।